ପରିଚୟ ଖୋଜୁଛି ବାପା ମା ଛେଉଣ୍ଡ ଅନାଥ ହୀନ। ଶୁଭେଚ୍ଛାର ବାର୍ତ୍ତା ଓ ଜୀବନ ଗଢ଼ିବାର ଆତ୍ମବିଶ୍ୱାସ ଦେଇ ସଜ ସଜ ଯାଇଛି ଶିଶୁ ଦିବସ। ହେଲେ ହୀନ କପାଳ ନେଇ ଜନ୍ମ ହୋଇଥିବା ଶିଶୁଟି ଦୁନିଆର ଭଲମନ୍ଦ କିଛି ଜାଣିବା ଆଗରୁ ବାପା ଓ ମାଙ୍କୁ ହରେଇ ବସିଛି। ମିଞ୍ଜି ମିଞ୍ଜି ଆଖିରେ ଲୁହ ଗଢ଼ାଇ ବାପା ମାର ଫଟୋକୁ ଧରି ନିଜ ପରିଚୟ ନିଜେ ଖୋଜୁଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ପଞ୍ଚାୟତଠାରେ। ଆଖିରୁ ଶୁଖୁନି ଲୁହ, ଯେଉଁଠି ନିୟତିର ନୀତି କିଛି ଅଲଗା ଥିଲା। ନିଜେ ଜନ୍ମ ହେବାର କିଛି ମୁହୂର୍ତ୍ତ ପରେ ମାକୁ ହରେଇଲା, ଆଉ କିଛି ବର୍ଷ ପରେ ବାପାକୁ ହରାଇ ନିରୀହ ଶିଶୁଟି ସବୁଦିନ ପାଇଁ ବେସାହାରା ହୋଇଗଲା। ବାପା ମା ଛେଉଣ୍ଡ ନିରୀହ ଶିଶୁଟି ସମସ୍ତ ଆଖି ଆଗରେ ସତକୁ ସତ ହୀନ ହୋଇଗଲା। ଏପରିକି ବାପା ମାଙ୍କ ବିୟୋଗ ପରେ ନିଜ ଗାଁ ଚିଲୁଣ୍ଡାରେ ପରିବାର ଦାଦାମାନେ କୂଟ ଚକ୍ରାନ୍ତ କରି ସମ୍ପତ୍ତି ଲୋଭରେ ନିରୀହ ହୀନକୁ ପାଖରେ ରଖି ଲାଳନ ପାଳନ କରିବାକୁ ମନା କରିଦେଇଥିଲେ। ଜନ୍ମ ହେବା ପରଠାରୁ ହୀନ ମଧୁପଲ୍ଲୀ ସ୍ଥିତ ନିଜ ମାମୁଁ ଘରେ ରହି ଲାଳନ ପାଳନ ହେବା ସହ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର ଲକ୍ଷ୍ୟରେ ପାଠ ପଢ଼ୁଛି। ବୟସ ଅନୁପାତରେ ଖୁବ୍ ଆତ୍ମବିଶ୍ୱାସ ଅଛି ହୀନ ପାଖରେ। ମାମୁଁ ଘର ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ହୀନ ପାଠ ପଢ଼ାରେ ବେଶ୍ ପାରଙ୍ଗମ। ବର୍ତ୍ତମାନ ହୀନର ବୟସ 14 ବର୍ଷ। ବୟସ ବଢ଼ିବା ସହିତ ହୀନର ପାଠପଢ଼ା ଓ ଯାବତୀୟ ଖର୍ଚ୍ଚ ମଧ୍ୟ ବଢ଼ୁଛି। ଆଗକୁ ଉତ୍ତମ ଶିକ୍ଷା ଓ ନିଜର ଉଜ୍ଜ୍ୱଳ ଭବିଷ୍ୟତ ନେଇ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ମାମୁଙ୍କ ସ୍ୱଳ୍ପ ରୋଜଗାର ଓ ପାଞ୍ଚ ପ୍ରାଣୀ କୁଟୁମ୍ବ ସହ ଭଣଜା ହୀନର ସମସ୍ତ ଦାୟିତ୍ୱ ଏବେ ଆର୍ଥିକ ବୋଝକୁ ଦୁଇଗୁଣ କରିଦେଉଛି। ପୈତୃକ ସମ୍ପତ୍ତିର ଭାଗବଣ୍ଟାରେ ନିରୀହ ହୀନର ଭବିଷ୍ୟତ ଯେପରି ନଷ୍ଟ ନ ହୁଏ, ସେଥିପ୍ରତି ସରକାର ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କଲେ ହୁଏତ ଆଗାମୀ ଦିନରେ ହୀନର ଭବିଷ୍ୟତ ସୁନ୍ଦର ଓ ସୁଦୃଢ଼ ହୋଇପାରନ୍ତା। ଏଭଳି ସମସ୍ୟା ମଧ୍ୟରେ ନିଜ ଗାଁ ଜିଲୁଣ୍ଡାରେ ହୀନ ପୈତୃକ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିବା ସହ ଅନାଥ ଶିଶୁର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସଠିକ୍ କାର୍ଯ୍ୟପନ୍ଥା ହାତକୁ ନେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ନା କ'ଣ?
ମୋ ନାଁ ହୀନ ପ୍ରଧାନ, ଗାଁ ଜୁଲୁଣ୍ଡା। ମା ଆଲି ମୁଁ କେବେ ଦେଖିନି। ବାପା ଆଲି।
କୋଉଠି ରହୁଛୁ ଏବେ ତୁ?
ମୁଁ ମଧୁପଲ୍ଲୀରେ ରହୁଛି। ଆମ ଗାଁ ଜୁଲୁଣ୍ଡା।
କାହା ପାଖରେ ରହୁଛୁ ବର୍ତ୍ତମାନ? କିଏ ଖାଇବା ପିଇବା ଦଉଛି, କ'ଣ କରୁଛନ୍ତି?
ଅଜା ଆଈ ପୋଷିଥିଲେ, ଆଈ ମରିଗଲେ, ମାମୁଁ ଆଉ ଅଜା ମାଇଁ ପୋଷିଛନ୍ତି। ଏବେ ସ୍କୁଲ ଯାଉଛି, ଅଷ୍ଟମ ଶ୍ରେଣୀ ପଢୁଛି।
ଆଚ୍ଛା, ଗାଁରେ କ'ଣ କ'ଣ ଅଛି ତୋର ସବୁ?
ଗାଁରେ ମୋର ଧନ ସମ୍ପତ୍ତି ଅଛି। ଦଦା ପାଖକୁ ଗଲେ ଦଦା କହୁଛି, କୁଆଡ଼େ ଆସିଛୁ? ମୁଁ କହୁଛି, ମାମୁଁ ଅଜା ପୋଷି ପାରୁନାହାନ୍ତି, ମୁଁ ତମ ପାଖକୁ ଆସିଛି କହିଲେ ମୋତେ ବାଡ଼େଇକିରି କାଢ଼ି ଦେଉଛନ୍ତି।
ଆପଣଙ୍କ ପରିଚୟଟା?
ଲକ୍ଷ୍ମଣ ପ୍ରଧାନ, ମଧୁପଲ୍ଲୀ।
ଆଚ୍ଛା, ଆପଣ କ'ଣ ହେଇଛି ପରିବାରରେ?
ସାର୍, ମୁଁ 2008ରେ ମୋ ଭଉଣୀ ମରିଗଲା। ଆଉ ସେ ଯାଉଳ ସନ୍ତାନ ଥିବାରୁ ସେ ପୁଅଟେ ଝିଅଟେ, ଝିଅଟା ବି ମରିଗଲା ଆଉ ଭଉଣୀ ବି ମରିଗଲା। ପିଲାଟା ଆମେ ଆଣିକି ରଖିଲୁ। ଆଜିକି 2008ରୁ 2021 ସୁଦ୍ଧା ହେଇଗଲାଣି, ଆମେ ରଖିଛୁ। ତାପରେ 2015ରେ ବି ଜୋଇଁ ବି ପଳେଇଲା। ଆଉ ପିଲାଟାକୁ ଆମେ ରଖିଛୁ, ଅଷ୍ଟମ କ୍ଲାସ୍ ପଢ଼ିଲାଣି। ଆଉ ସମସ୍ତେ ସହଯୋଗ ମାଗୁଛୁ। ତା ଦଦା ବାପାକୁ ମାଗିଲା ବି କହିଲେ, କହୁଛନ୍ତି ପିଲାର ଆମେ ଭାଗ ମାଗିଲେ କହୁଛୁ ପିଲା ଭାଗ ଦେଲେ ଆଗା ଆମେ ଭାଗ ଦେବୁ। ଥରେ ଆମ ବାପା ଗଲୁ ବି, ବାପା ସମି ସଭ୍ୟ ଆଗରେ ବି ଆମ ବାପାକୁ ଦୁଇ ଚାରି ଚାରିପଡ଼ା ବାଡ଼େଇ ଦେଲେ ବି। ସମି ସଭ୍ୟ ଆଗରେ ପୋଲିସ ଷ୍ଟେସନ ଗଲେ କି କିଛି କହିଲେନି। ମୁଁ ବି ଦିନେ ଗଲୁ, ଆମେ ବି ପୋଲିସରେ ଥରେ ମାଡ଼ଗୋଳ ହେଲୁ, ଥାନାକୁ ଗଲୁ, ସାର୍ ଆମ କଥା କିଏ ବୁଝୁନି।
ମାନେ ପିଲାର ଅଧିକାର ନେଇକି ଆପଣ?
ହଁ, ପିଲାର ଅଧିକାର। ପିଲା ସାର୍ ଆଜି ଯଦି ଅଷ୍ଟମ କ୍ଲାସ୍ ପଢ଼ିଲାଣି, ପିଲା କାଲି ସକାଳୁ ବଡ଼ ହବ, ସେଇଟା ଦେଲେ ଭାଗ ହେଲେ ମୁଁ ଆହୁରି ଭଲ ଖୁସି ହେବି, ସମସ୍ତେ ଖୁସି ହେବୁ। ହେଲେ ଆମେ ତ ଆଜିକାଲି ଦାଦନ ଖଟୁଛୁ, ଆମେ ସୁରାଟ ଯାଉଛୁ, ହେଲେ ଆମେ ଗୋଟେ ପରିବାର, ଆମେ ବି ଛୋଟ ପରିବାର ଚଳଉଛୁ ଆମେ। ଆଉ ସାର୍ ମୁଁ ସେଥିରେ କ'ଣ କହିବି ଆଉ?
ତାହେଲେ ଏତେ ବର୍ଷ ହେଲା ପିଲାକୁ କିଏ ମାନେ ଲାଳନ ପାଳନ କରୁଛନ୍ତି?
ହଁ, ଆମେ ମୋ ବାପା ମା, ମୁଁ, ଆମ ସ୍ତ୍ରୀ ସମସ୍ତେ ଆମେ ଲାଳନ ସମସ୍ତ ଅଧିକାର ଥିବାରୁ ଆଜି ପିଲା ଏତେ ବଡ଼ ହେଲାଣି। ଆଉ ଆମେ ବି ଆଗକୁ ଚାହୁଁଛୁ ପିଲା ପଢ଼ିବ, କିନ୍ତୁ ତାର ଖର୍ଚ୍ଚ ଫର୍ଚ୍ଚ ବି ହେଲେ ଆମେ ଚେଷ୍ଟା କରୁଛୁ। କହିଲୁଣୁ, ଗାଁ ଲୋକ ବି କହିଲୁଣୁ ଭାଗ ତାର ଦିଆଯାଉ ବୋଲି, କିଏ ଦେଉନାହାନ୍ତି। ତାଙ୍କର ବି ଘର ବିଲ ବାଡ଼ି ସମସ୍ତେ ଅଛନ୍ତି। ତା ଦାଦା ବାପା, ଗୋସେଇଁ ମା, ଗୋସେଇଁ ବାପା ମରିଗଲାଣି। ଥରେ ଦିନେ ତା ପିଇସି ନାନୀ ବି ତାକୁ କହିଲା, ବାଡ଼େଇ ପକେଇଲା ବି। ତା ମା ଗୋସେଇଁ ମା ମଲା ବାଦେ କହିଲା ତୋ ଯୋଗୁ।
କ'ଣ କହିବେ, ସେ ଯେଉଁ ହୀନ ପୁଅଟା ଯେଉଁ ଅଛି, କିଭଳି ଅବସ୍ଥାରେ ଅଛି, ତାକୁ ନେଇ ଆପଣ କ'ଣ କହିବେ?
କ'ଣ ହେଲେ ତାର ବାପା ମା ତ ପିଲାଦିନୁ ମରିଗଲେ, ଆଉ ବାପା ମା ନାହାନ୍ତି। ପିଲାଦିନୁ ତାକୁ ସେ ସହଯୋଗ କଲେ ଆଉ ପିଲା ପଢ଼ିବ, ଟିକେ ଭଲରେ ରହିବ। ଆଉ ମାମୁଁ ଘର ତ ଅଛି, ମାମୁଁ ଘରେ ତ ତାହା କିଛି ନାହିଁ। ଆଉ ସେ ଯୋଗୁଁ ସେ କି ମଣିଷ ହେବ, ଟିକେ ସରକାର ସାହାଯ୍ୟ କରନ୍ତୁ ଆଉ।
ମୁଁ ମଧୁପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବସନ୍ତ କରଣ।
ଆଚ୍ଛା, ହୀନ ବିଷୟରେ କ'ଣ କହିବେ? କେମିତି କ'ଣ ସେ ପରିସ୍ଥିତି ରହୁଛି, ଆପଣ କ'ଣ ସହଯୋଗ କରିବେ ତାକୁ?
ହୀନ ପ୍ରଧାନ ଆମର ସିଏ ଗୋଟେ ଛୋଟ ପିଲା, ଯିଏକି ତାର ଗ୍ରାମ ହେଉଛି ଜିଲୁଣ୍ଡା। ତାର ମା ବାପା ଥିଲେ, ସେମାନେ ଦୁଇ ଜଣ ଯାକ ଚାଲି ଯାଇଛନ୍ତି। ବର୍ତ୍ତମାନ ସିଏ ବାପା ଛେଉଣ୍ଡ ପିଲା। ସିଏ ଆମର ମଧୁପଲ୍ଲୀରେ ବର୍ତ୍ତମାନ ତା ମାମୁଁ ଘରେ ରହି ପାଠ ପଢ଼ୁଛି ଆମ ଗ୍ରାମ ସ୍କୁଲରେ, ମଧୁପଲ୍ଲୀ ଗ୍ରାମ ସ୍କୁଲରେ। ତ ବର୍ତ୍ତମାନ ଏବେ ତାକୁ କେମିତି ସୁବିଧା ସିଏ ପାଇପାରିବ, ସିଏ ବର୍ତ୍ତମାନ ତାର ଜୀବିକା ସିଏ କେମିତି ନିର୍ବାହ କରିବ, ତାର ଭବିଷ୍ୟତ କେମିତି କ'ଣ ହେବ, ତାକୁ କେମିତି ସରକାରୀ ସାହାଯ୍ୟ ମିଳିବ, ମୁଁ ସେଇଟା ସରକାରୀ ତ ସରକାରଙ୍କୁ ବା ବିଡ଼ିଓଙ୍କୁ ମୁଁ ସେଇଟା ଅବଗତ କରାଇବି। ତାକୁ ଯେମିତି ମାତୃମଙ୍ଗଳ, ଜାତୀୟ ମାତୃମଙ୍ଗଳ ଯୋଜନାରେ ସେ ସାମିଲ ହୋଇପାରିବ ବା ଅନ୍ୟ ଅନ୍ୟ ଯେଉଁ ଆମର ରେଡ଼କ୍ରସ୍ ହେଉ, ବିଧାୟକଙ୍କୁ କହିକିରି ମଧ୍ୟ ତାଙ୍କୁ କେମିତି ସାହାଯ୍ୟ ମିଳିପାରିବ, ସେଇଟା ମୁଁ ଚେଷ୍ଟା କରିବି ଆଉ ମୁଁ ଏଇଟା ଅବଗତ କରାଇବି।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।